ନମସ୍କାର, ଜୟ ମା ସମଲେଶ୍ୱରୀ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ଯିବା, ଷ୍ଟାର୍ଟ କରିବା। ଆଜି ଖୁସି ତ କହିଦେଲା। ଆଉ ଆମେ ତ କେମିତି ଅଛୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଦ୍ୱାରା, ଆଉ ଆପଣମାନେ କେମିତି ଅଛି କହିବେ। ଆଉ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳର କାମ ସବୁ ସାରି ଦେଇଛି। ଆଉ ପୂଜା ସରିଲା ପରେ ମୁଁ ଯାଇଥିଲି ଉପରକୁ। ଉପରେ ଗୋଟେ ଦିନ କହୁଥିଲି ନା ପିତା ତୋରଡ଼ା ଶାଗ ହେଇଛି, ସେ ମନଟା ମୋର ନା ସେଇଟା ହିଁ ଥିଲା। ମୁଁ ଭାବିଲି ଆଜି ହିଁ କରିବି। ଏତିକି ଦିନ ହେଲାଣି ପିଆଜ ରସୁଣ ଆମର 15 ଦିନ ହେଲା ପୁରା ବନ୍ଦ ହେଇଯାଇଥିଲା। ତ କାଲିକି ଜାଣିବେ ସଂକ୍ରାନ୍ତି, ତାପରେ କୁମାର ନାଇଁ, କାଲି କୁମାର ପୂର୍ଣ୍ଣିମା, ତାପରେ ସଂକ୍ରାନ୍ତି, ଏମିତି ସବୁ ଅଛି। ଭାବିଲି କଅଁଳିଛି ଟିକେ ଆଜି ହିଁ ଆଣିକି କରିବି। ପିଲାମାନେ ଖାଇବେ କି ନ ଖାଇବେ, ଡାଲି ଦେଇ କଲେ ତ ଖାଇବେ। ତ ମୁଁ ଭାବିଲି ଡାଲି ଟିକେ ଦେଇକିରି କରିବି ପିତା ତୋରଡ଼ା ଶାଗ। ତ ପିଠଉ ଦେଇ ଭାଜିଦେବି ଭାବୁଥିଲି, ମୁଁ ନାଇଁ, ତାକୁ ଟିକେ ଡାଲି ଦେଇ କଲେ ନା ଭଲ ଲାଗିବ ଖାଇବା ପାଇଁ। ତ ପିତା ତୋରଡ଼ା ଶାଗ ବହୁତ ବଢ଼ିଆ ଲାଗେ। ମୁଁ ଗୋଟେ ଥର କରିଥିଲି, ତ ଆପଣମାନଙ୍କୁ ଦେଖେଇଛି କି ନାହିଁ ମନେ ନାହିଁ। ମୁଁ ଭାବିଲି ଆଜି ପିତା ତୋରଡ଼ା ଶାଗ କରିବି। ଆଉ ସକାଳୁ ଖୁସିମା ଗାଧେଇ ନାହାନ୍ତି ଆଜି, ଏବେ ଉଠିଲେ। ଏବେ କ'ଣ ଛୁଟି ଚାଲିଛି, କୁମାର ପୂର୍ଣ୍ଣିମା ପରେ ଯାଇ ସବୁ ଖୋଲିବ। ତ ସିଏ ଟିକେ ଅଳସୁଆ ହେଇଯାଇଛି ଏବେ ହେଲା। ତାପରେ ତାର ଶୋଇବା ଟାଇମ୍ଟା ହେଉଛି, କଲେଜ ଥିଲେ ସିଏ 6ଟାରୁ ଟିକେ ଉଠିବ, ନହେଲେ ନାହିଁ। ଆଉ ଆମର ପିଣ୍ଟୁ ନନା ଏଇଠୁ ନାଇଁକି କ'ଣ କରୁଛନ୍ତି, ଗାଧେଇକିରି ନାଇଁକି ଖାଇସାରିଲାଣି ପାଣି ବିସ୍କେଟ୍। ଆଜି ଆଉ ଟିଫିନ୍ କିଛି କରିନି। କରେଣ୍ଟ ପଳେଇଥିଲା, କରେଣ୍ଟ ଏବେ ଦେଲା। କରେଣ୍ଟକୁ ଜଗି ଜଗି 9ଟା ହେଇଗଲାଣି। ଆଗେ ଗାଧେଇକିରି ଭୋକ ଲାଗିଲାଣି କହିଲା ମୁଁ କହିଲି ଆଜି ପାଣି ବିସ୍କେଟ୍ ଖାଇଦେ, ତାପରେ ରୋଷେଇ ହେଲେ ଖାଇବି। ଶୋଇଛି, ମୋବାଇଲ ଦେଖୁଛି ଏବେ, ଜମା କଥା ଶୁଣୁନି, ବଡ଼ ଦୁଷ୍ଟ ହେଉଛି।
ଦୁଷ୍ଟ।
ରାଗୁଛି। ଆଉ ଯିବା ତା ସହିତ ଲାଗିବନି, ସେ ତ ଗଡ଼ିବ ତାର। ପିତା ତୋରଡ଼ା ଆଣିଛି ହେରି, ବହୁତ ସୁନ୍ଦର ସୁନ୍ଦର କଅଁଳିଛି। କରେଣ୍ଟଟା କାଟିଦେଲା ନା, ନହେଲେ ରୋଷେଇ ବି ସରିଯାଆନ୍ତାଣି ମୋର। ଶାଗ ତ ବହୁତ ବଢ଼ିଆ ହେଇଛି। କିଏ ଜାଣିଛନ୍ତି ପିତା ତୋରଡ଼ା ଶାଗ ଖାଉଛ ନାହିଁ? ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗେ। ତାକୁ ପିଠଉ ଦେଇକିରି ବି ଭାଜି ପାରିବେ ତାୱାରେ, ତ ସୁନ୍ଦର ହେଇଛି। ଏତେ କଅଁଳି ଥିଲା, ମୁଁ ଭାବିଲି ଆଣିକି କରିବି, ଖାଇଲେ ହିଁ ଭଲ ଲାଗିବ, ମନଟାକୁ ଶାନ୍ତି ଲାଗିବ। ତ ବହୁତ ସାରା ହେଇଥିଲା, ଏତେ ସାରା ହେଇଛି ହେଲା। ତ ଆକୁ ପୁରା ଟିକ୍ ଟିକ୍ କରି କାଟିଦେବେ। ପିଠଉ ଯଦି ଭାଜିବେ, ଗୋଟା ଗୋଟା ଏମିତି ଦେଇକିରି ଭାଜି ପାରିବେ। ତ ପିତା ତୋରଡ଼ାଟା ଆର ମେଡ଼ିସିନ ଅଛି ଜାଣିଛି, ତ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏତେ ସାରା ହେଇଛି ଶାଗ, ଆଉ ଦେଖାଉଛି। ଆଉ ଇଏ ଆଳୁ ବାଇଗଣ କାଟି ଦେଇଛି, କରେଣ୍ଟ ପଳେଇଥିଲା ନା, ସେ ବାଇଗଣ କଳା ହେଇଗଲାଣି। ଇଏ ପିଠଉ ଭାଜିଛି, ପିଠଉ ନାହିଁ, ଚାଉଳ ବାଟି ଦେଇଛି। ଇଏ ଆକୁ କରିବି ମୁଁ କୋବି ପକେଇଦେବି ସୀମା। ଫୁଲକୋବି ଟିକେ ଖରାପ ଲାଗେ ମୋତେ, ଖାଇବାକୁ ଇଚ୍ଛା ହୁଏନି ପୋକ ପାଇଁ ବୋଲି, କିନ୍ତୁ ତା ନାଡ଼ ପକେଇନି, ନାଡ଼ ଟିକେ ଶୁଖିଗଲାଣି ରହି ରହି। ତ ପିଆଜ କାଟିଛି, ଟିକ୍ ଟିକ୍ କରି ଦେଇଦେବି। ଇଏ ବୁଟ ଡାଲି ମୁଁ ବତୁରେଇଛି, ବୁଟ ଡାଲି ବାଇଗଣ ନେଇକିରି ଏ ଶାଗ କରିବି ହେଲା। ଇଏ ହେଉଛି ପିତା ତୋରଡ଼ା ଶାଗ।
କ'ଣ?
ହଁ, ଡାଲି ଶାଗ। ତ ଖୁସି ଡାଲି ଦେଇ କଲେ ଟିକେ ତାକୁ ପସନ୍ଦ, ଖାଇବ। ଆଉ ଏଠି ମୋର ଭାତ ଫୁଟିଗଲାଣି। କରେଣ୍ଟ ପଳେଇଥିଲା, ସେମିତି ଥିଲା। ମୁଁ କହିଲି କରେଣ୍ଟ ଆସିବ, ଗ୍ୟାସ୍ରେ ବସିଗଲା, ମୋତେ କରେଣ୍ଟ ଦେଇଦେଲା। ଭାତ ହେଇସାରିଲାଣି, ଯିବା। ତ ଆହିରେ ପିଆଜ ଦେଇ ଦେଇ କଲେ ଇଏ ଟିକେ ଭଲ ଲାଗେ, ମିଠା ମିଠା ହେଇକିରି। ଇଏ ରହିଗଲାଣି ପୁରା, କେମିତି ହେଇଗଲାଣି, ଶୁଖିଗଲାଣି। ତ ଭାବିଲି ସିଝେଇକିରି ବାହାର କରି କରିବି। ମୁଁ କହିଲି ନାଇଁ ଥାଉ ସେମିତି, ଆମେ ତ ଖାଇଦେବୁ। ତ ୟାକୁ କେମିତି କ'ଣ କଲେ ବି ଖୁସି ହୋଇ ପସନ୍ଦ ଏଇଟା କୋବି ନାଡ଼ଟା। ତ ଯିବା, ଆହିରେ ଦେଇ ଦେଇଛି ଜିରା ଆଉ ଚାଉଳ ଆଉ କ'ଣ ଅଛି ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ଟିକେ ଦେଇଦେବେ, ମସଲା ଗୁଣ୍ଡ ପକାଇବେ, ଲଙ୍କାଗୁଣ୍ଡ, ହଳଦୀ ଦେଇକିରି ୟାକୁ କେମିତି କ'ଣ କରିବେ ଖୁସି। ତାପରେ ଦେଇଦେବ ଚାଉଳ ଯେଉଁ ବାଟି ଥିବ ନା, ଦେଇଦେବେ। ଟିକେ ବେସନ ଦେଇଦେବେ ହେଲା। ଆଉ ଚାଉଳ ବଟାଟା ମୋର ପାଣି ହେଇଯାଇଛି, ସେଥିପାଇଁ ବେସନ ଟିକେ ଦେଇଦେଲି। ଲୁଣ, ହଳଦୀ ପାଉଡ଼ର, ଗରମ ମସଲା। 11ଟା ବାଜିଛି ନା, ଗାଧେଇବାକୁ ଯିବୁନୁ ହେଲା? ଯା ଗାଧେଇବୁ।
11ଟା ଆଗରୁ ଗାଧଉଛି ମୁଁ, ରାକ୍ଷସ ଗାଧା ଗାଧଉନି।
ମୁଁ ରସୁଣ ନେଇନି, ଖାଲି ପିଆଜ ଦେଇଛି ଆଉ ଶୁଖିଲା ଲଙ୍କା ଆଉ ଦେଇଦେବା ସୋରିଷ ଟିକେ ଫୁଟଣ ପାଇଁ।
ଶୁଖିଲା ଲଙ୍କା।
ଏଇଠି ଲଗେଇଦେବା ଗ୍ୟାସ୍। ମୁଁ ଆଜି କଡ଼େଇରେ ଭାଜିଦେବି। ଦେଇଦେବେ ସୋରିଷ। ତ ଶାଗ ମୁଁ ଏମିତି କାଟିଛି।
ଦେଇଦେଇଛି ଚିନି ଟିକେ। ଗରମ ହେଇଗଲାଣି। ଏଇଟା ପିଠଉ ଭଜା। ତ କଡ଼େଇରେ ତେଲ ଥିଲା, ମୁଁ ନେଇଯାଇଛି। ଦେଇକିରି କରିବା ପିଠଉ ଭଜା। ତ ଇଏ ଫୁଟିଗଲା, ଫୁଟିଗଲା ନା ଡାଲିଟା ବତୁରେଇ ଦେବେ। ବତୁରେଇ ଦେଇ ପକେଇଲେ ନା ଡାଲିଟା ଶୀଘ୍ର ସିଝିଯିବ। ତ ମୁଁ ବତୁରେଇଥିଲି, ତ ଦେଇଦେବା ଡାଲି। ହାୱାଟା ଆସିବ। ତ ଶାଗ ହେଇଯାଇଛି, ଆମେ ଯୋଗ ଖାଇବୁ, ବାଢ଼ି ସାରିଲେଣି। ତ ବାବୁ ତ କହୁଛି ଭଲ ଲାଗୁଛି ବୋଲି। ଖୁସି ଖାଇ କହିଲୁ ରାନ୍ଧା କରେ ନାହିଁ, ଏ ଶାଗଟା ଟେଷ୍ଟ ଲାଗେ। ଆଳୁ ଭଜା ଭଲ ଲାଗୁଛି। ଶାଗ କେମିତି ହେଇଯିବ?
ମିଠା।
ଡାଲିଟା ପୁରା ସିଝେଇନି, ଅଳ୍ପ ସିଝେଇଛି। ଅଳ୍ପ ସିଝେଇଲେ ଭଲ ଲାଗିବ। ପୁରା ମିଳିଗଲେ ନା ଭଲ ଲାଗେନି ଖାଇବା ପାଇଁ। ତ ମୁଁ ତାକୁ ଟିକେ ପୁରା ସିଝେଇଛି। ସେ ଚଣା ଯେମିତି ସିଝେନି, ପୁରା ସିଝି ଯାଇଛି, କିନ୍ତୁ ଏମିତି ଗୋଟା ଗୋଟା ହେଇକି ଅଛି। ତ ଖାଇକି ପଳେଇ ଆସିଛୁ ଆମେ ଦୁଇ ଜଣ ଯାବେ। କାଲି ଜାଣିଥିବେ କୁମାର ପୂର୍ଣ୍ଣିମା, ଜାଣିଛନ୍ତି ତ? କୁମାର ପୂର୍ଣ୍ଣିମାରେ ଥିଲା ମେହେନ୍ଦି।
କୁମାର ପୂର୍ଣ୍ଣିମାରେ ଥିଲା ମେହେନ୍ଦି?
ଦେଇ ମେହେନ୍ଦି ଥିଲା। ଖାଇସାରିଲି। ଏବେ ଟାଇମ୍ ତ 11ଟା, 11:30 ହେଇଛି। 12ଟା ଘଣ୍ଟା ହେଲେ ଶୋଇ ପଡ଼ିବି କୁମ୍ଭକର୍ଣ୍ଣ ଭଳିଆ। ତ ଭାବିଲି ଆଜି ଉପରେ ଖୁସି ଅଛି, ଲୁଗାପଟା ଶୁଖିଥିଲେ ବି ତାର ସିଏ ଆଣିବ ଡ୍ୟୁଟି, ମୁଁ ଆଣିବିନି। ଭାବିଲି ମେହେନ୍ଦି ଲଗେଇବି।
ମୁଁ ଲଗେଇଦେବି।
ନା, ମୁଁ ନିଜେ ନିଜେ ଗୋଲ ଗୋଲ କରିଦେବି। ତ ଯିବା କୁମାର ପୂର୍ଣ୍ଣିମାରେ, ଖାଲି ତ ଗାଡ଼ି ବସିଥିବି। କୁମାର ପୂର୍ଣ୍ଣିମାରେ ଆମେ ବଢ଼ିଆ ମଜା କରୁଥିଲୁ। ତ କାହିଁ ପିଲାଦିନ, ପିଲାଦିନଟା ପିଲାଦିନ ହିଁ, ପିଲାଦିନରେ ହିଁ ଯାଏ, ହେଲା ମନେ ପଡ଼ୁଛି। ତ ମେହେନ୍ଦି ଟିକେ ତ ଲଗେଇବି। ତ ମେହେନ୍ଦି ଲଗେଇବି, ଲଗେଇ ସାରିବି। ଏଇଟା ହେଇଛି କ'ଣ କି ମେହେନ୍ଦି ଆଣିଛି ଖୁସି? କାବେରୀ, କାବେରୀ ଆଣିଛି। ଲଗେଇନା ଦେଖିବେ ହସିବେ, ମୋତେ ଏତେଟା ଭଲ ଆସେନି। ଗୋଲ ଗୋଲ ବନେଇବି। ତ ମେହେନ୍ଦିରେ ତ ଏମିତି। ବାବୁ, କଇଁଚିଟା ଦଉନୁ, ଏଇଟା କାଟିବା।
ଏ ନାଇଁ, ବେଶୀ ମୋଟା କରନା।
ଆଉ ଏଇଟା କେମିତି ପକେଇ ଆଙ୍ଗୁଠିଟା?
ହଉ ହଉ, କାଟ କାଟ କାଟ।
ବାହାରିଲା, ବାହାରିଲା, ବଳ ଥିବାର ଅଛି। ମେହେନ୍ଦିରେ ଯଦି ଏମିତି ଆଙ୍ଗୁଠି ନ ଭର୍ତ୍ତି କରୁଛ, କି ମେହେନ୍ଦି ନାଇଁ?
ନାଇଁ ତ, ମେହେନ୍ଦି ତ ମେହେନ୍ଦି ହେଲା। ତମେ ନା ଭର୍ତ୍ତି କଲେ, ତମେ ମେହେନ୍ଦି ଲଗେଇନ।
ଆମେ କ'ଣ କରୁ, ଆମର ସାହିରେ ନାଇକି ମଞ୍ଜୁଆତି ଗଛ ଥିଲା। ମଞ୍ଜୁଆତି ଗଛ ମାନେ ଜାଣିଛନ୍ତି?
ମେହେନ୍ଦି ଗଛ।
ମେହେନ୍ଦି ଗଛ, ହଁ। ତ ସେ ମଞ୍ଜୁଆତି ପତ୍ର ଆଣିକିରି
ମଝିଟା ନେ ଲୋ, ମଝିଟାରେ କେତେ ଟଙ୍କା ଲାଗିଛି।
ଲେମ୍ବୁ ନହେଲେ କରୁଣା ଜାଣିଥିବେ, କରୁଣା ଦେଇକି ନା ଏଇଟା ଥାଉ ଗୋଲ ବୁଲେଇବି।
ୱା, ମମି ଆଗରୁ ଡାଇମିଟର କାଟିଦେଲାଣି।
ହେଲା, କରୁଣା ଦେଇକି ତାକୁ ଆମେ ବାଟିବୁ, ବାଟିକି ଲଗେଇବୁ। ସେ 2 ମିନିଟ୍ରେ ପୁରା ପାଚି ଯାଇଥିବ। ଆଉ ଏବେ ତ ଜମା ନା ମେହେନ୍ଦି ମିଳୁଛି, ନା ଅନ୍ଦନା ମିଳୁଛି, ନା କ'ଣ, ଏମିତି ସବୁ କିଣିକିରି ଆଣିକି ଲଗେଇବାକୁ ପଡ଼ୁଛି।
ସବୁ ଯାକ ଫ୍ୟାକ୍ଟ୍ରି ନେଇଯାଉଛନ୍ତି, ତତେ କୁଆଡ଼ୁ ମିଳିବ? ଆଉ ତାଙ୍କର ପ୍ରଡ଼କ୍ଟ ବିକିବନି?
ଆରେ ଅନ୍ଦନା ବୋଲେ ଜାଣିଛୁ ତ? ଅନ୍ଦନା ପତ୍ର।
ମୁଁ ଜାଣିନି।
ଆଉ ଜାଣିନୁ, ଆଉ କ'ଣ କରିବା?
ତୁ କହିଲି ମେହେନ୍ଦି ମିଳୁନି ତ ସବୁ ଯାକ ଧରି ପଳଉଛନ୍ତି ନିଜର ପ୍ରଡ଼କ୍ଟ କରିବାକୁ।
ଗୋଟେ ଆଙ୍ଗୁଠି ହେଇଗଲା। ତ ଏଇଟା ଗୋଲ ବୁଲେଇ ଦେଉଛି ଆଗ, ଦେଖାଉଛି ଆପଣମାନଙ୍କୁ କେମିତି ଗୋଲ ବୁଲେଇ। ଗୋଲ ବୁଲେଇବାର ତ ସମସ୍ତଙ୍କୁ ଜଣା। मम्मी की बिंदी गोल गोल, पापा की पैसे गोल, मम्मी की चूड़ी गोल, मम्मी बेले रोटी गोल।
ହୁଁ।
ଆଉ କ'ଣ ଗୋଲ? ଆଉ କ'ଣ ରହିଲା ଗୋଲ କୁହ?
ଦୁନିଆ।
ଦୁନିଆ ବି ଗୋଲ।
ହେପିର ପେଟ।
ବାବୁର ପେଟ ବି ଗୋଲ। ବାବୁ, ଇଏ ଆମ ଦୁନିଆ ପୁରା ଗୋଲ ମେଟାଲ।
ହ୍ୟାପି।
ଇଏ ହେଲା ଆମର ଗୋଲ।
କେଡ଼େ ମୋଟା ଲେୟରରେ ଲଗେଇଲୁ ଲୋ ମା!
କେମିତି ଲାଗିଲା?
ଏବେ ଶୁଖିବନି।
ଏମିତିଆ ମେହେନ୍ଦି ଲଗାଯାଏ। ମେହେନ୍ଦି ବୋଲେ ଏଇଟା ବହୁତ ସୁନ୍ଦର ଲାଗିବ। ଆଉ ଯେଉଁ ଫୁଲ କରୁଛନ୍ତି, ଫୁଲ ତ ଯାହା ମୋତେ ଆସେ କରିବାକୁ ନାହିଁ। ମୋର ପଡ଼ିଗଲା, ମୋର ପଡ଼ିଗଲା, ପଡ଼ିଗଲା।
ଭଲ କଲୁ, ଭଲ କଲୁ, ଭଲ କଲୁ। ୱା, ଏବେ ସୁଗନ୍ଧିତ ହବ।
ଇଏ ଶୁଖିଗଲେ ନା ଉପରେ ଲେମ୍ବୁ ଚିପୁଡ଼ା ଦେବା। ଏ ଡିଜାଇନ୍ ବେଶୀ କରିବେନି, ଛୋଟ ଛୋଟ ଡିଜାଇନ୍ ତଳେ କରିଦେବା ହେଲା। ଇଏ କେମିତି ଡିଜାଇନ୍ କରିବି?
ସେଥିପାଇଁ କହୁଥିଲି ଦିଟା ଆଣି।
କ'ଣ ପାଇଁ?
ଦିଟା ହାତରେ ଯାଏ ଲଗେଇଲେ ହବ ତୋର।
କିଛି ଦରକାର ନାହିଁ।
ଗୋଟେ କହିଥିଲୁ ଆଉ। ଗୋଲ ଗୋଲରେ ତୋ ମୁହଁ। କାଲିଠୁ ମୋର କଲେଜ ଷ୍ଟାର୍ଟ ସରି ପହର ଦିନଠୁ। ଏ ଜଲ୍ଦି ଛୁଟିଟା ପଳେଇଲା।
ପଛଆଡ଼େ କରିବା ଗୋଟେ। ତାକୁ ନିଦ ଲାଗୁଛି, ସେ ଶୋଇବ।
ହଁ, ତୁ
ଶୋଇବା ପାଇଁ ବାଧ୍ୟ ନା କ'ଣ? ମୁଁ ଶୋଇ ପଡୁଛି। ଭଲ ଲାଗିଲା ନା?
ନା, ଭଲ ଲାଗୁନି।
କଣ ପାଇଁ ଭଲ ଲାଗୁନି?
ଖାଲି ଗୋଲା ବୁଲଉଛୁ ସେତେବେଳୁ, ସେଥିପାଇଁ। ଆ କି ଆଣିଲୁ?
ଭଲ ଲାଗୁନି କି? ଯାଉ ଡିଜାଇନ୍ ନ ଆସୁଛି, କ'ଣ କରିବ ଏମିତିଆ ବୁଲେଇବ।
ମୁଁ ତ ଡିଜାଇନ୍ କାଢ଼ିଦେବି ବୋଲି କହୁଛି।
କେମିତି ଲାଗିଲା? ଭଲ ଲାଗିଲା ଡିଜାଇନ୍? ମୋ ମେହେନ୍ଦି ହେଇଯାଇଛି, ଲଗେଇବା।